ନମସ୍କାର, ଉର୍ମି ଫ୍ୟାସନ୍ ଡିଜାଇନର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଗରୁ ଗୋଟେ ପ୍ଲେନ୍ ବ୍ରା ବ୍ଲାଉଜ କରିଥିଲି, ଶିଖେଇଥିଲି। ଆଜି ଗୋଟିଏ ଅସ୍ତ୍ର ପକେଇକିରି 34 ସାଇଜ୍ର ବ୍ରା ବ୍ଲାଉଜ ସିଲେଇ ଶିଖିବା। ଆସନ୍ତୁ ଆରମ୍ଭ କରିବା।
ଏଇଟା ହେଲା ଆମର ଅସ୍ତ୍ର ବ୍ଲାଉଜ। ଏଇଟା ତାର ଅସ୍ତ୍ର, ଏଇଟା ହେଉଛି ବବି ପ୍ରିଣ୍ଟ ଗୋଟେ ଶାଢ଼ୀର କପଡ଼ା। ଆମେ କେମିତି ଶାଢ଼ୀ କପଡ଼ାରେ ଅସ୍ତ୍ର ପକେଇକିରି କେମିତି ବ୍ଲାଉଜ କରିବା। ଏଇଟା ହେଲା କପଡ଼ା। ଆଗ ଆମେ ଅସ୍ତ୍ରଟାକୁ କାଟିବା। ଅସ୍ତ୍ରଟାକୁ ଯେଉଁ ମାପ ରଖିଛେ, ମିନିମମ୍ 80 ପଏଣ୍ଟ ଅସ୍ତ୍ର। ଯେତିକି କପଡ଼ା ଛୋଟ ଥାଇପାରେ, ତାକୁ ଆଡ଼ଜଷ୍ଟ କରି କରିବେ, କିନ୍ତୁ ଅସ୍ତ୍ରଟାକୁ ଠିକ୍ ନେବେ। ଅସ୍ତ୍ରଟାରେ ଯୋଡ଼େଇ ପଡ଼ିଲେ ସେ ସିଲେଇ ରହିବନି। ଆପଣଙ୍କର ଶାଢ଼ୀ କପଡ଼ା ଅଣଚଉଡ଼ା ଥାଏ, ତାକୁ କାଟି କୁଟି ଯୋଡ଼ିକିରି କଲେ ସେ ସମ୍ଭାଳିବ ସିଲେଇ, କିନ୍ତୁ ଏ କପଡ଼ା ଯଦି ଯୋଡ଼ିବେ ସେ ସିଲେଇ ଭସ୍କିଯିବ। ତେଣୁ ଯେତିକି ଦରକାର ସେତିକି, ମିନିମମ୍ଟା 32 34 ପାଇଁ ବ୍ଲାଉଜ କରିବାକୁ 80 ପଏଣ୍ଟ ଦରକାର। ଅସ୍ତ୍ରରେ ଯୋଡ଼େଇ କରିବେନି, କଲେ ସେ ସିଲେଇ ଖୋଲିଯିବ। ବର୍ତ୍ତମାନ ଏମିତି ଭାଙ୍ଗିଦେବେ। ଭାଙ୍ଗି ଦେଇକିରି ମାପରେ ଆମେ କାଟିଦେବା। ଏଠୁ ଏମିତି ଏଠୁ ଲମ୍ବାରେ ଏମିତି ବ୍ଲାଉଜଟା ବଡି ଲମ୍ବା ପାଇଁ ଏମିତି ବାହାର କରିଦେବା। ଯେଉଁ ମାପ ନେଇଛେ ସେ ମାପ ହିସାବରେ ଆମେ ଆଙ୍କି ଦେଇଛେ। ଏଠୁ ନେଇଛେ ବେକ, ବେକ ନେଇଛେ 2 ଇଞ୍ଚ ପାଏ। ଏଇଟା ହେଲା କାନ୍ଧ, କାନ୍ଧ ନେଇଛେ 3 ଇଞ୍ଚ, ତାର ସିଲେଇ ରହିବ। ତାପରେ ଏଠୁ ଆମ ଏଇଠୁ କାଖ ମାପ, କାଖ ନେଇଛି 6 ଇଞ୍ଚ। ତାପରେ ଏଇଠୁ ହେଉଛି ପ୍ଲିଟ୍ ମାପ। ଏଇଠୁ ଆପଣ ଯେତିକି ପ୍ଲିଟ୍ ମାପ ନେଇଥିବେ, ଏଇଟା ହେଲା ପ୍ଲିଟ୍ ମାପ। ଏଇଠୁ ଦାଗ ଦେଇ ଏଇଠୁ ବ୍ରା କଟା ହେବ। ଏଇଠୁ ଏଇଟା ହେଲା ଛାତି ମାପ, ଛାତି ମାପ। ଏଇଟା ହେଉଛି ସିଲେଇ, ଏଇଟା ହେଉଛି କପଡ଼ା ରହିବ ତୁମର, ନ ରହିଲେ ସିଲେଇ ବ୍ଲାଉଜରେ କପଡ଼ା କମ୍ ବେଶୀ ହେବ, ସେଥିପାଇଁ ଆମେ ସିଲେଇ ପାଇଁ କପଡ଼ା ରଖିବା। ଏମିତି କରିକିରି ଏଇଟା ହେଲା ଅଣ୍ଟା, ଏଇଟା ହେଲା ଅଣ୍ଟା। ମାପିଦେଲେ ଏ କପଡ଼ା ଚାରି ପ୍ରସ୍ତ ହେଇଛି। ଏଇଟା ହେଉଛି ପଛ ପଲା, ଏଇଟା ହେଉଛି ଆଗ ପଲା। ଏଠୁ ପୁରା ଆପଣ ଇଏ କରିବେ ବର୍ତ୍ତମାନ ପାଇଁ ସୁବିଧା, ନହେଲେ ଏମିତି ଅସ୍ତ୍ର ଧୀରେ ଆପଣ ଏମିତି ଛାଞ୍ଚ ପକେଇକିରି କାଟି, ଯଦି ମପାମପି ଠିକ୍ ସେ ଏଇଖିଣା କରିବେ, ବ୍ଲାଉଜ 10-12 ଖଣ୍ଡ କଲେ ଆପଣଙ୍କର ଆଇଡ଼ିଆ ହେଇଯିବ। ନହେଲେ ଯେଉଁ ଛାଞ୍ଚ କରିଥିବେ 32 34 36, ସେଇ ଛାଞ୍ଚ ପକେଇକିରି ଏମିତି କାଟିଦେବେ। ଏମିତି କାଟି ଏଇଠୁ ଏମିତି କାଟିଦେବେ, ଏଇଠୁ ଏମିତି କାଟିଦେବେ, ଏଠୁ ଏ ଅଣ୍ଟା ମାପ ନିଆଯାଇଛି, ଏଇଠୁ କାଟିଦେବେ, ବାହାରିଯିବ। ତାପରେ ଏମିତି ପଛ ପଲା, ଏ ପଛ ବେକ ଏମିତି ଏଇଠୁ କାଟିଦେବେ। ତାପରେ ଆପଣ ଆଗ ପଲା ପକେଇକିରି ଏଇ ଛାଞ୍ଚ ରଖିଥିବେ, ବର୍ତ୍ତମାନ ସୁବିଧା ହେବ ମାପିକିରି ଯଦି କରିବେ। କାଢ଼ିବେ ଏଇ ଭି ପଟି କାଟିଥିବେ, ଭି ପଟି କାଢ଼ିବେ। ତାପରେ ବ୍ରା ପକେଇକିରି କାଟିବେ, ବ୍ରା କାଢ଼ିଦେବେ ଏମିତି ଯେଉଁ ସାଇଜ୍ ବ୍ରା ଏମିତି କାଟିଦେବେ। ତାପରେ ଆପଣ କାଟିବେ। ଏ ହେଉଛି କପଡ଼ା ଚାରି ପ୍ରସ୍ତ ହେଇଛି, ଚାରି ଭାଗରୁ ଭାଗେ ସବୁ ମାପ ନିଆଯାଇଛି। ଅଣ୍ଟା ଯଦି ମନେକର 32, ତାହେଲେ 8 ଇଞ୍ଚ ଯୁକ୍ତ 1 ଇଞ୍ଚ ସିଲେଇ ନିଆଯାଇଛି। ସିଲେଇଟା ସବୁବେଳେ ଏକ୍ସଟ୍ରା ରଖିବେ, ନହେଲେ ସିଲେଇ ପାଇଁ ସର୍ଟେଜ୍ ହେବ, ଅଧିକା ରହିଲେ ପଛରେ। ତାପରେ ଆପଣ ଏମିତି କାଟିଦେବେ। ଏମିତି କପଡ଼ାଟାକୁ ଏମିତି କାଟିଦେବେ। ବ୍ରା କଟା ହେଇଛି, ତା ବ୍ରା ସାଙ୍ଗରେ ଯେଉଁ ପଟିଟା, ଏଇଟା ହେଲା ସେ ବ୍ରା ପଟି, ଏଇଟା ହେଲା ଭି ପଟି, ଏଇଟା ହେଲା ଭି ପଟି, ସବୁ ଏମିତି କାଟିଦେଲେ। ଏଇଟା ହେଲା ହାତ, ହାତ ସବୁ ଆପଣ ଛାଞ୍ଚ ପକେଇକି କାଟିବେ, ନହେଲେ ମାପିକିରି କାଟିବେ। ମାପ ତ ଦେଖେଇଦେଲି। ଏଇଟା ହେଲା କାଖ ହାତ। ତାପରେ ଆପଣ ତାପରେ କ'ଣ କରିବେ, ତାପରେ କପଡ଼ା ପକେଇଦେବେ। କପଡ଼ାର ସିଧା ଓଲଟା ଦେଖିବେ। ପ୍ରଥମେ ଓଲଟା ପଟରେ ଆପଣ ଖଡ଼ି ମାରିଦେବେ। ଏଇଟା ହେଲା କପଡ଼ାର ଓଲଟା ପଟ। ସବୁବେଳେ ଏମିତି ଲମ୍ବାରେ ଖଡ଼ି ମାରିଦେବେ, ଓଲଟା ସିଧା ହେଇଯିବ ନା ସିଲେଇ କଲାବେଳେ। ସବୁବେଳେ ଓଲଟା ପଟରେ ସବୁ ଆଗ ପକେଇକିରି ଖଡ଼ି ମାରିଦେବେ। ତ ଏଇଟା ହେଲା ସିଧା। ଯେଉଁ ବାହାର କରିଥିବେ, ଯେଉଁ କାଟିକିରି ଯେଉଁ ଅସ୍ତ୍ର, ତାପରେ ଏଇଟା ହେଉଛି ଜଏଣ୍ଟ ପଟ, କପଡ଼ାର ଜଏଣ୍ଟ ପଟ, ଏଇଟା ମଝିରେ ରହିବ ନା। ଆମର ସବୁ କଟା ହେଇଗଲା, ଦେଖନ୍ତୁ ସବୁ ଏମିତି ବେଶୀ କଟା ହେଇଗଲା। ଏ ହେଲା ପଛ ପଲା, ଏ ହେଲା ଆଗ ପଲା। ଏମିତି ଅସ୍ତ୍ର ପକେଇ ଆଗ ଅସ୍ତ୍ରଟାକୁ କାଟନ୍ତୁ, ଏମିତି କାଟିଦେବେ। ତାପରେ ଏ ସାଇଜରେ ସବୁ ଇଏ କରିକିରି ଏମିତି ରଖିଦେବେ। ହେଲା, ତାପରେ ଏଇ ପୁରା ହେଲା ଅସ୍ତ୍ର, ଏ ହେଲା ସବୁ ଏମିତି ସାଇଜ୍ କରି କାଟିଦେଲେ। ଏଇଟା ହେଲା ଭି ପଟି। ଏଇ ଯାହା କାଟିଥିବେ ଅସ୍ତ୍ର ସେଇ ମାପରେ ସବୁ କାଟିକିରି ଏମିତି ସାଇଜ୍ କରିକି ରଖିବେ। ଏଇଟା ହେଲା ଏ ବ୍ରା ପଟି, ଏ କଟା ପାଇଗଲା। ତାପରେ ଆମେ ହାତ କାଟିବା। ଆମେ ହାତ କାଟିବା। କପଡ଼ାଟା ଚାରି ପରସ୍ତ ହେଇଛି। ଏମିତି କପଡ଼ାଟା ଚାରି ପରସ୍ତ କଲେ ସମାନ କରି ଥୋଇଲେ, ଯେଉଁ ଛାଞ୍ଚଟା ଆମେ କାଟିଥିବେ, ଏଇଟା ହେଉଛି ହାତ, ଏ ଦୁଇଟା ହାତ, ଦୁଇଟା ହାତ ଆଗ ଏମିତି ଚାରି ପ୍ରସ୍ତ କରିଦେବା। କରିଦେଇକିରି ଏଇ ଭାଙ୍ଗ ପଟକୁ ଭାଙ୍ଗ ପଟ ଦେବେ। ସବୁବେଳେ ଟିକେ ଖିଆଲ ରଖିକି କାମ କରିବେ, ନହେଲେ କଟିଗଲେ ଅସୁବିଧା। ଏମିତି ପୁରା ଦାଗ ଦେଇଦେଲେ ଏମିତି। ତାପରେ ହଲିଯିବା ପାଇଁ ଏମିତି ସ୍କେଲ୍ ଥୋଇଦେବେ। ସ୍କେଲ୍ରେ ସେମିତି କ'ଣ ଅସ୍ତ୍ରଟା ନାହିଁ। ତାପରେ ଆପଣ ଏମିତି ଏଇଠୁ କାଟିବେ। ଆମର ହାତ କଟା ହେଇଗଲା, ହାତ ବାହାରିଗଲା। ହାତ ଦୁଇଟା ସିଲେଇ କରିବା। ଅସ୍ତ୍ର ଖସିଯିବ ସିଲେଇ କଲାବେଳେ, ତେଣୁ ଆମକୁ କେମିତି ସିଲେଇ କରିବାକୁ ପଡ଼ିବ, ଆମେ କ'ଣ କରିବା? ଏମିତି ଏମିତି ଏ ହେଲା, ଏମିତି ପକାଇଦେଲେ। ତାପରେ ଏ କପଡ଼ାକୁ ଆମେ ପକାଇଦେଲେ, ଏ ଉପରେ ପକାଇଦେଲେ, ତାପରେ ଏମିତି ପକାଇଦେଲେ ଆମେ ପିନ୍ ମାରିଦେବା। ଏମିତି ପିନ୍ ଆଣି ରଖିଥିବା, ପିନ୍ ମାରିଦେଲେ ଆମକୁ ସିଲେଇ କରିବାକୁ ସୁବିଧା ହେବ। ଆମେ କ'ଣ କରିବା, ମଝିରେ ଗୋଟେ ଏମିତି ପିନ୍ ମାରିଦେବା। ବେଶୀ ମାରିବା ଦରକାର ନାହିଁ, ଆଉ କପଡ଼ା ହଲିବନି। ଏମିତି ମଝିରେ ଆମେ ଏମିତି ପିନ୍ଟା ମାରିଦେଲେ ଏ କପଡ଼ା ଏମିତି ରହିଲା। ତାପରେ ଆମେ ଯେତେବେଳେ ସିଲେଇ କରିବା, ଏ ମୁଣ୍ଡରୁ ବସିବା, ଏମିତି ଚାରିପଟ ଏମିତି ଏମିତି ସିଲେଇ କରିଦେବା। ଏଇଟା ସେମିତି କରିବା, ସବୁଯାକ ଏମିତି ପିନ୍ ମାରିଦେବା। ଆମେ କ'ଣ କରୁଥିଲୁ, ଆଗ ଏମିତି ଧରିକିରି ସିଲେଇ, ଧରିକିରି ସିଲେଇ କଲେ ବଙ୍କା ଟଙ୍କା ହେବ। ଆଗ ତଳେ ପକାଇଦେବେ, ଟେବୁଲ୍ ଉପରେ ପକାଇଦେବେ, ଏମିତି ଧରିକିରି ଏମିତି ପିନ୍ଟା ମାରିଦେବେ। ପିନ୍ଟା ହାତ ଫୁଟିବ, କେୟାରଫୁଲ୍ ମାରିବେ। ପଛ ବେକ ପକାଇବେ ଆପଣ। ପଛ ବେକ ଯେତେବେଳେ ସିଲେଇ କରିବେ, ସେତେବେଳେ ଆପଣଙ୍କର ସିଧା ଓଲଟା, ଏ ଓଲଟା ପଟରେ ଖଡ଼ି ମରା ହେଇଛି, ଓଲଟା ପଟରେ ଏମିତି ଖଡ଼ି ଦାଗ ଦେଇଦେବେ, ନହେଲେ ସିଧା ଓଲଟା ଯୋଡ଼ିଲା ବେଳେ ଜାଣି ହେବନି। ଏ ସିଧା ପଟ ଭିତରକୁ ରଖିବେ, ଏମିତି ସିଧା ପଟ ଭିତରକୁ ରହିଲା। ତାପରେ ଅସ୍ତ୍ର କନାକୁ ଆପଣ ଏମିତି ପକାଇଦେଲେ, ଧରିକିରି ସିଲେଇ କଲା ବେଳକୁ ବଙ୍କା ହେଇଯାଏ। ତାପରେ ଅସ୍ତ୍ର କନା ପଡ଼ିଲା ଏମିତି, ଆପଣ ଏମିତି ପିନ୍ ମାରିଦେବେ। ଏଇ ଆଗ ପ୍ରଥମେ ଗୋଟେ ପଏଣ୍ଟ କରିଦେଲେ, ଆଗ ଏମିତି ପିନ୍ ମାରିଦେଲେ, ସଜାଡ଼ିକି ପକେଇକି ଧରିକିରି ଏମିତି ପିନ୍ ମରା ହେଇଗଲା ଗୋଟେ। ତାପରେ ଆପଣ ରହିବା ପାଇଁ ସେଇଠୁ ଏଠି ମାରିଦେବେ, ଏମିତି ସମାନ କରି ଧରିକିରି ଏଠି ଗୋଟେ ପିନ୍ ମାରିଦେଲେ, ଏପଟରେ ଗୋଟେ ମାରିଦେବେ, ଏଠି ଗୋଟେ ମାରିଦେବେ, ଏମିତି ମାରିଦେଲେ ଏ ପୁରା ଆଉ ହଲିବାର ନାହିଁ। ଆପଣ ମେସିନ୍ ଉପରକୁ ନେବେ, ଏମିତି ସିଲେଇ କରି, କାରଣ କପଡ଼ାଟା ପୁରା ଅସ୍ତ୍ରଟା ଜଏଣ୍ଟ ହେବ ତ, ଏମିତି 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 କରି କରି ଏମିତି ସିଲେଇଟା ଆପଣ ଏମିତି ସମ୍ପୂର୍ଣ୍ଣ କରିଦେବେ। ଆପଣ ପ୍ରଥମେ ଘରେ ଆପଣଙ୍କର ଆଜିକାଲି ସବୁ ଶାଢ଼ୀ ଅଛି, ସେ ଶାଢ଼ୀ ଆଉ କଟନ୍ ଶାଢ଼ୀ ଥିବ, ସେ କ'ଣ କରିବେ, ସିନ୍ଥେଟିକ୍ ଶାଢ଼ୀ, କଟନ୍ ଶାଢ଼ୀ, ସେଥି ତାକୁ ସବୁ ମଣ୍ଡ ଦେଇଦେବେ। ଆରାରୋଟ ମଣ୍ଡ ଦିଅନ୍ତୁ, ମଇଦା ମଣ୍ଡ ଦିଅନ୍ତୁ, ନହେଲେ ପେଜ ମଣ୍ଡ ଦେଇଦେବେ। ଯେତେବେଳେ ଭାତ ଗାଳିବେ, ସେତେବେଳେ କଂସାଏ ଯଦି ପେଜ, ତା ଦେହରେ ଅଧ କଂସାଏ ପାଣି ପୁରେଇ ଥୋଇଦେବେ। ସେ ଥଣ୍ଡା ହେଇଗଲା ପରେ ତାକୁ ଛାଣିଦେବେ, କାଳେ କ'ଣ ସର ପଡ଼ିଥିବ, ଭାତ ଫାତ ପଡ଼ିଥିବ, ଛାଣିଦେବେ।
ତାପରେ ସେ କପଡ଼ା ପୁରୁଣା ଆପଣଙ୍କର ଯେଉଁ ଶାଢ଼ୀ ଥିବ, ଯେଉଁ କପଡ଼ା, ତାକୁ ବୁଡ଼େଇ ଦେବେ। ବୁଡ଼େଇ ଦେଇ ଶୁଖେଇ ଦେବେ, ପୁରା ସେ ହାର୍ଡ଼ ହେଇଯିବ। ତାପରେ ତାକୁ ଆଇରନ୍ କରିଦେବେ, ସେ କପଡ଼ା ଭଳିଆ ମନ ଦିଆ କନା ହେଇଯିବ। ସେଇଥିରେ ଆପଣ ଶିଖିବେ ଘରେ, ଆପଣଙ୍କର ପଇସା ଖର୍ଚ୍ଚ ହେବାର ନାହିଁ। ଆପଣ ହାତ ପ୍ରାକ୍ଟିସ୍ ଘର ଲୋକଙ୍କ ମାପରେ, ନିଜ ମାପରେ ଆପଣ ବ୍ଲାଉଜ୍ 8-10 ଖଣ୍ଡ କଲା ପରେ ହାତ ଆପଣଙ୍କର ସିଧା ହେଇଯିବ। ଏଇ ସହଜ ଉପାୟରେ କମ୍ ସମୟରେ ଆପଣ କେମିତି କାମ କରିବେ, ମୁଁ ସେଇ ସହଜ ଉପାୟରେ ଆପଣଙ୍କୁ କହିଦେଉଛି। ତାପରେ ଆମେ ସିଲେଇ କରିବା। ଆମେ ତ ସେ ସବୁ କପଡ଼ା ଜଏଣ୍ଟ କରିଦେଲେ ଆଉ କିଛି ଅସୁବିଧା ନାହିଁ, ସେ ଷ୍ଟ୍ରଙ୍ଗ ରହିଲା। ଖାଲି ମେସିନ୍ରେ ଏମିତି ବୁଲେଇ ସିଲେଇ କରିବେ। ଆଉ ତାପରେ ସିଲେଇ କଲେ ମୁଁ ଦେଖେଇବି। ଆମର ସବୁ ପିନ୍ ମରା ହେଇଗଲା। ଦେଖନ୍ତୁ, ଅସ୍ତ୍ରଟା ହେଉଛି ଠିକ୍ ମାପ, କାରଣ ତା ଦେହରେ ଯୋଡ଼ା ଯୋଡ଼ି ହେବନି, ତାକୁ ଠିକ୍ ମାପିଦେବେ। ଏଇ ଯେଉଁ କପଡ଼ା ଆମର ଅଧିକା ଦେଖୁଛ, ସେଇଟା ଏଇଟା ସିଲେଇ ସରିଲା ପରେ ତାକୁ ସାଇଜ୍ କରିକିରି ସବୁ କାଟିଦେବେ। ଏ ଯେଉଁ ପିନ୍ ସବୁ ମରା ହେଇଗଲା, ଦେଖନ୍ତୁ, ଆମେ ଆଗ କ'ଣ କରୁଥିଲେ? ଆଗ ସବୁ ଏମିତି ଧରିକିରି ସିଲେଇ ହେବ, ଯୋଡ଼ା ହେଲେ ତାପରେ ଯାଇ ଫାଇନାଲ୍ ସିଲେଇ ହେବ। ଯୋଡ଼ିବା ଦରକାର ନାହିଁ, ଆମର ପିନ୍ ମାରିଦେବ। ପିନ୍ଟା ମାରିବେ ଯେ ସିଲେଇ ଜାଗା ଛାଡ଼ିକିରି ମାରିବେ, କାରଣ ଛୁଞ୍ଚି ଭାଙ୍ଗିଯିବ। ତେଣୁ ଏଠି ତଳ ସିଲେଇ, ଏଠି ପିନ୍ ମରା ହେଇଛି, ବେକ ସିଲେଇ, ହାତ ସିଲେଇ, କାନ୍ଧ ସିଲେଇ, ସବୁଆଡ଼େ ଏମିତି ପିନ୍ ମରା ହେଇଗଲା। ଏମିତି ସବୁ ଜାଗାରେ ପିନ୍ ମାରିଦେଲେ କପଡ଼ାଟା ଏମିତି ଷ୍ଟ୍ରଙ୍ଗ ହେଇଗଲା, ଆଉ ସିଲେଇ କରିବାକୁ ଆପଣଙ୍କୁ ଅସୁବିଧା ନାହିଁ। ମେସିନ୍ ଗୋଟାଏ ପଟରୁ ଲଗେଇଲେ ଏମିତି ଏମିତି ସବୁ ଯୋଡ଼ା ହେଇଗଲା। ସବୁ ଯାକ ପିନ୍ ମାରିଦେଇଛି। ଏମିତି ସୁନ୍ଦର ଭାବେ ସବୁ ହେଇ ପିନ୍ ମାରିଦେବେ ଏମିତି। ଏଇଟା ଅସ୍ତ୍ର, ଏଇଟା ହେଉଛି ପିନ୍ ମାରିଦେଲେ ଆପଣ କାମ କରିବାକୁ ସହଜ ହେବ। ସବୁ ପିନ୍ ମରା ହେଇଯାଇଛି। ଏମିତି ସବୁ ବସିକିରି ସବୁ ପିନ୍ ମାରିଦେବେ, ଆଉ କପଡ଼ା ବଙ୍କା ହେବନି କି ସିଲେଇ ଖୋଲିବାକୁ ପଡ଼ିବନି। ସିଲେଇ ଖୋଲିବା ବହୁତ କଷ୍ଟ, ତେଣୁ ତା ପୂର୍ବରୁ ଏମିତି କାମ କଲେ ଆପଣଙ୍କର ସିଲେଇ ଶିଖିବେ। ଯଦି ୟୁଟ୍ୟୁବରୁ ସିଲେଇ ଶିଖିବେ, ତାହେଲେ ଗୋଟିଏ ଟଙ୍କା ଖାଲି ସୂତାଟା କିଣିବେ, ମେସିନ୍ କିଣିବେ। ମୁଁ ଯେମିତି କହିଲି, ଘରେ ଆପଣଙ୍କର ଶାଢ଼ୀ କପଡ଼ା, ସିନ୍ଥେଟିକ୍ ଶାଢ଼ୀ, କଟନ୍ ଶାଢ଼ୀ, ତାକୁ ସବୁ କପଡ଼ା ଉପଯୋଗୀ କରିବେ, ମଣ୍ଡ ଦେଇ ଆଇରନ୍ ଦେଇ ଆପଣ କାମ ଶିଖିବେ। ନିଜ ପାଇଁ, ଘର ଲୋକଙ୍କ ପାଇଁ କାମ କଲେ ଆପଣଙ୍କ ହାତ ପ୍ରାକ୍ଟିସ୍ ହେଇଯିବ। ସବୁ ଏମିତି ଯୋଡ଼ିଦେବେ। ଯୋଡ଼ି ଦେଇକି ତାପରେ ଆପଣ ସବୁ ସିଲେଇ କରିଦେବେ। ସିଲେଇ ସରିଲା ପରେ ତାପରେ ସବୁ ଫାଇନାଲ୍ ସିଲେଇ କରିବେ, ଯେମିତି ବ୍ଲାଉଜ୍ ସିଲେଇ ହେବା କଥା। ଆଉ ଏମିତି ସବୁ କରିବେ। ଆମର ସିଲେଇ ସରିଗଲା। ଦେଖ, ପିନ୍ ଅଛି ସବୁ କଡ଼ରେ, ସବୁ ସିଲେଇ ସରିଗଲା। ଏମିତି ପାଖରେ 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 ଆପଣ ସବୁ ସିଲେଇ ଏମିତି କଡ଼ରେ କଡ଼ରେ ନେଇଯିବେ ସିଲେଇ। ଏଇସବୁ ସିଲେଇ ଏମିତି ହେଇଗଲେ ସେ କପଡ଼ା ସାଙ୍ଗରେ ଅସ୍ତ୍ର ସବୁ ଯୋଡ଼ା ହେଇଗଲା। ଏସବୁ ଦେଖନ୍ତୁ, ସବୁ ସିଲେଇ ସରିଗଲା। ସବୁ ପାଖରେ ପାଖରେ କେମିତି ସିଲେଇ ହେଇଛି। ଏସବୁ ହେଉଛି ସିଲେଇ। ଏମିତି ଧଡ଼ି ସାଇଜ୍ରେ ପାଖରେ ପାଖରେ ସିଲେଇ କରି ସାଇଜ୍ କରି କାଟିଦେବେ। ତାପରେ ଏଥର ସବୁ ପିନ୍ ଗୁଡ଼ାକ ଖୋଲିଦେବେ। ଏମିତି ଧରିକିରି ପିନ୍ ଗୁଡ଼ାକ କେୟାରଫୁଲ୍ ଲଗେଇବେ, କେୟାରଫୁଲି ରଖିବେ, କାରଣ ଗୋଟେ ଡବା କରିଥିବେ, ତାରି ଦେହରୁ କାଢ଼ିବେ, ତାରି ଦେହରୁ ରଖିବେ, କେଉଁଠି ପଶିଯିବ, ରହିଯିବ, ଗୋଡ଼ ହାତରେ ପଶିଯିବ। ତେଣୁ ମୁନିଆ ଜିନିଷଟା ତାକୁ ସାବଧାନରେ ଏମିତି କାଢ଼ିବେ। ଏସବୁ ସିଲେଇ ସରିଲେ ସବୁ ଯାକ କାଢ଼ିଦେବେ। ଏସବୁ ଏମିତି ହେଇଛି। ଏ କଡ଼ରେ ସବୁ ସେମିତି ସିଲେଇ ହେଇଯିବ। ଏଇସବୁ ସିଲେଇ କଡ଼ରେ ଏମିତି ସିଲେଇ ହେଇଛି, ସିଲେଇ ଦିଶୁଥିବ, ମୁଁ କ୍ଲୋଜ୍ କରି ଦେଖାଉଛି। ଏମିତି ପାଖରେ ପାଖରେ ସିଲେଇ କରିବେ। ତାପରେ ପିନ୍ ଗୁଡ଼ାକ ସବୁ ଏମିତି କାଢ଼ିଦେବେ। କାଢ଼ିଦେଲେ ହେଇଗଲା, ଆପଣଙ୍କର ସିଲେଇ ହେଇଗଲା। ତାପରେ ଆପଣ ଫାଇନାଲ୍ ସିଲେଇ କରିବେ, ଯୋଡ଼ିବେ। ଆଉ ଏମିତି କରିକିରି ଏଇ ହେଲା ପରା। ଏଇଟା ଏମିତି ଯୋଡ଼ା ହେବ। ଏଇ ପଟଟା ଏଇଠି ଆଗ ଗୋଟେ ପ୍ଲେଟ୍ ଦିଆହେବ। ଏଇଠି ଗୋଟେ ପ୍ଲେଟ୍ ଦେବେ, ଏଇ ଯେ ଜଏଣ୍ଟ ହେଇଗଲା। ତାପରେ ଆପଣ ଏମିତି ହେଲା। ତାପରେ ଆ ସାଙ୍ଗରେ ଏମିତି ଏଇ ଯେଉଁ ଲମ୍ବାଟା ଅଛି, ସେ ପ୍ଲେଟ୍ ପକେଇଲେ କମିଯାଇଥିବ, ପୁରା ସମାନ ହେବ। ଏମିତି ଏମିତି ଧରିକିରି, ଏମିତି ୟାକୁ ସମାନରେ ଧରିକିରି ଏମିତି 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 ସବୁ ସିଲେଇ କରିଦେବେ। ସିଲେଇ କରିଦେଲା ପରେ ଏସବୁ ଏ ବ୍ରାଟା ବାହାରି ପଡ଼ିବ। ଆଉ ଏମିତି ବ୍ରାଟା ବାହାରିଯିବ। ତାପରେ ସବୁ ସିଲେଇ କରିସାରିଲେ ମୁଁ ଦେଖେଇବି। ଆଉ ଆମର 34 ସାଇଜ୍ ଅସ୍ତ୍ର ବ୍ରା ବ୍ଲାଉଜ୍ ଆମର ରେଡ଼ି ହେଇଗଲା। ଏବେ ସିଲେଇ ସମ୍ପୂର୍ଣ୍ଣ ସରିଗଲା। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ମୁଁ ୟାକୁ ସବୁ ମେସିନ୍ ସିଲେଇ କରିଛି, ତଳ ମେସିନ୍ ସିଲେଇ କରିଛି। ବେକ ମେସିନ୍ରେ ଆପଣ
ଏହାକୁ ପାଇପିନ୍ ବସେଇବେ, ନହେଲେ ହାତ କାମ କରିବେ। ମେସିନ୍ ସିଲେଇ ମୁଁ ଭିଡ଼ିଓ ଦେଖେଇବା ପାଇଁ ମୁଁ ମେସିନ୍ ସିଲେଇ କରିଦେଇଛି। ଆପଣଙ୍କୁ ତ ସିଲେଇ ଶିଖେଇ ଦେଇଛି ଆଗରୁ, ହେମ୍ ସିଲେଇ, ପାଇପିନ୍ ସିଲେଇ। ଆପଣ ଯେମିତି ଭଲ ଲାଗିବ କଷ୍ଟମର ଚଏସ୍ ହିସାବରେ ଆପଣ କାମ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ କପ୍ କେମିତି ସୁନ୍ଦର ଭାବେ ରହିଛି। ଦେଖନ୍ତୁ କପ୍ଟା ସାଇଜ୍ଟାକୁ ଭଲ କରି ଆପଣ କରିବେ। ବ୍ଲାଉଜର ବିନା ବ୍ରାରେ ବ୍ଲାଉଜ ପିନ୍ଧିଲେ ଯେମିତି ଫିଟିଂ ହେଇ ରହିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ରହିଛି, କପ୍ କେମିତି ରହିଛି। ଆପଣ ବିନା ବ୍ରାରେ ଆପଣ ବ୍ଲାଉଜ ପିନ୍ଧିବେ, ଯେମିତି ଫିଟିଂ ହେବ। ଦେଖନ୍ତୁ ସୁନ୍ଦର ଭାବେ ସିଲେଇ ସରିଗଲା। ଦେଖନ୍ତୁ କେମିତି ଅସ୍ତ୍ର କେମିତି ସେଟିଂ ହେଇଛି, କେମିତି ସିଲେଇ ହେଇଛି। ଦେଖନ୍ତୁ କେତେ ଏମିତି ଫିନିସିଂ କାମ କରିବେ। କାମ କଲେ ଆପଣଙ୍କର ଅଭ୍ୟାସ ହେଇଯିବ। ଏସବୁ ସିଲେଇ ଏମିତି ସାଇଡ଼୍ରେ ହେବ, ଏଗୁଡ଼ା ଇଣ୍ଟରଲକ୍ ହେବ, ଇଣ୍ଟରଲକ୍ କରିବେ। ଏସବୁ ଦେଖନ୍ତୁ ହାତ ସିଲେଇ ଏମିତି ସାଇଡ଼୍ରେ କପଡ଼ା ରଖିବେ। ସିଲେଇ ବ୍ଲାଉଜ ମାନେ ଏମିତି ସିଧା ସିଲେଇ ହେଇଛି। ଏ କପଡ଼ା 1.5 ଇଞ୍ଚ, ଇଞ୍ଚେ ପାଏ, ସେପଟେ ଇଞ୍ଚେ ପାଏ, ଏମିତି ହାତ ପାଖରୁ ଏମିତି ଗୋଟାଏ ସିଲେଇ ଏମିତି ରହିଛି। ଦୁଇ ସାଇଡ଼୍ରେ ଏମିତି କଲେ ରଖିବେ। ଏମିତି କପଡ଼ା କମ୍ ବେଶୀ କରିପାରିବେ, କାରଣ ତିଆରି ବ୍ଲାଉଜ ନା, ତେଣୁ କପଡ଼ା ଟିକେ ରଖିବେ। ବ୍ଲାଉଜ ଷ୍ଟ୍ରେନ୍ଥ ହେବ, ବଢ଼ିବ କପଡ଼ା ରହିଲେ, ତା ସାଙ୍ଗ କେତେବେଳେ ମୋଟା ସରୁ କରିପାରିବେ। ତେଣୁ ହେଇଗଲା ଆମର ବ୍ରା ବ୍ଲାଉଜ, ଅସ୍ତ୍ର ବ୍ଲାଉଜ ଆମର ଆମ ସିଲେଇ ଶିଖେଇଦେଲି, ଆପଣ ତିଆରି କରିବେ। ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କାମ ଶିଖିବେ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।